ଏହି ଦୁନିଆରେ ସମସ୍ତ ଝିଅମାନଙ୍କୁ ବୁଝିବା ବହୁତ କଠିନ ହୋଇଥାଏ, କାହିଁକିନା ଗୋଟିଏ ଝିଅ ମନରେ କେତେବେଳେ କ'ଣ ଚାଲିଥାଏ କେହି ବା କହିପାରିବେ ନାହିଁ। ଯେତେବେଳେ ନିଜେ ଭଗବାନ ନାରୀଙ୍କୁ ବୁଝିପାରିଲେ ନାହିଁ, ତେବେ ସାମାନ୍ୟ ମନୁଷ୍ୟ କ'ଣ ବୁଝିବେ? ତେବେ ଏଠାରେ ସତ୍ୟତା ହେଉଛି କି ଝିଅମାନଙ୍କ ବ୍ୟବହାର ସବୁବେଳେ ଏତେ ଅଲଗା ହୋଇଥାଏ ଯେ ସେମାନେ କେତେବେଳେ କ'ଣ ପ୍ରତିକ୍ରିୟା ଦେବେ ସେହି ବିଷୟରେ ଜାଣିବା ଅସମ୍ଭବ ହୋଇଥାଏ। ସେମିତିରେ ଏହି ଦୁନିଆରେ କିଛି ନାରୀମାନେ ଏମିତି ହୋଇଥାନ୍ତି ଯେଉଁମାନେ ବହୁତ ସରଳ ଏବଂ ଅଶାନ୍ତ ସ୍ୱଭାବର ଅଟନ୍ତି। ସେମିତି କିଛି ଝିଅମାନେ ବହୁତ ଚାଲାକ ଅଟନ୍ତି ଏବଂ ସେମାନେ କେବେ ବି ଭରସାର ଯୋଗ୍ୟ ହୋଇନଥାନ୍ତି। ଆମେ ଆଜି ସେଇ ଝିଅମାନଙ୍କ ବିଷୟରେ କହିବୁ ଯେଉଁମାନେ ବହୁତ ପବିତ୍ର ହୋଇଥାନ୍ତି। ଏମିତି ମାନାଯାଏ ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ବହୁତ ପବିତ୍ର ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଅକ୍ଷର ବିଷୟରେ, ସେମାନଙ୍କ ବିଷୟରେ ଅଧିକ କିଛି କଥା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଅଛି ବି। ବି ନାମର ଝିଅ। ବି ନାମର ଝିଅମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସେମାନେ ସବୁ ସମୟରେ କୌଣସି ପରିସ୍ଥିତିରେ ମଧ୍ୟ ଜୀବନସାଥୀଙ୍କ ହାତ ଛାଡ଼ିପାରନ୍ତି ନାହିଁ ଏବଂ ଏମାନଙ୍କ ବ୍ୟବହାର ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ଏବେ ରହିଛି ଏନ୍ ନାମର ଝିଅ। ଏନ୍ ନାମର ଝିଅମାନେ ଏହି ଅକ୍ଷରରୁ ଆରମ୍ଭ ହୋଇଥାନ୍ତି। ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସେମାନେ ନିଜ ପରିବାର ଲୋକମାନଙ୍କୁ ବହୁତ ଧ୍ୟାନ ଦେଇଥାନ୍ତି, ଅର୍ଥାତ୍ ବହୁ ଭଲ ଭାବରେ ରଖିଥାନ୍ତି ନିଜ ପରିବାରକୁ। ସେମିତିରେ ସେମାନେ କେବେ ବି ଅନ୍ୟ ପୁରୁଷମାନଙ୍କୁ ଆଡ଼ ଆଖିରେ ଦେଖନ୍ତି ନାହିଁ। ଏବଂ ଶେଷରେ ରହିଛି 3 ନମ୍ବରରେ ରହିଛି ପି ନାମର ଝିଅ। ଯେଉଁ ଝିଅମାନଙ୍କୁ ସବୁବେଳେ ସମ୍ପର୍କକୁ ବାନ୍ଧି ରଖିବା ବହୁତ ଭଲ ଭାବେ ଜଣାଥାଏ, ସେମାନେ ହେଉଛନ୍ତି ପି ନାମଧାରୀ ଝିଅ। ଏହି ନାମର ଝିଅମାନେ ପ୍ରତ୍ୟେକ ଲୋକଙ୍କ ଭାବନାକୁ ବହୁତ ଭଲ ଭାବରେ ବୁଝିପାରନ୍ତି। ସେମାନେ ତାଙ୍କଠାରୁ ବଡ଼ ହୋଇଥାନ୍ତୁ ବା ସାନ, ସେମାନେ ସବୁବେଳେ ଅନ୍ୟର ଆଦର କରିବା ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି 3ଟି ଅକ୍ଷରରୁ ଯଦି ଆପଣଙ୍କ ନାମ ଆରମ୍ଭ ହେଉଛି, ଅର୍ଥାତ୍ ଆପଣଙ୍କ ନାମ ଯଦି ବିରେ ଆରମ୍ଭ ହେଉଛି କିମ୍ବା ଏନ୍ରେ ଆରମ୍ଭ ହେଉଛି, ଅର୍ଥାତ୍ ବା ପିରେ ଆରମ୍ଭ ହେଉଛି, ତେବେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ନିଶ୍ଚୟ ଲେଖିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।